ନିୟମର ଖୋଲାଖୋଲି ଉଲ୍ଲଂଘନ, କଟକଣାକୁ ନାହିଁ ଖାତିର, ମନ ଇଚ୍ଛା ଚାଲିଛି ବେଆଇନ ଇଟାଭାଟି। ଗଜପତି ଜିଲ୍ଲାର ଗୋସାଣୀ, ରାୟଗଡ଼, ନୂଆଗଡ଼, କାଶୀନଗର, ଗୁମା, ଉଦୟଗିରି ସହ ପାରଳାଖେମୁଣ୍ଡିରେ ଗଢ଼ି ଉଠିଛି ମାଳ ମାଳ ବେଆଇନ ଇଟାଭାଟି। ଖରା ପୂର୍ବରୁ ଇଟା ତିଆରି କରି ଭାଟି ପାଇଁ ସଜାଇ ରଖିଲେଣି। ପ୍ରଦୂଷଣ ବୋର୍ଡର କୌଣସି ନିୟମକୁ ଖାତିର ନାହିଁ। ସହରାଞ୍ଚଳଠାରୁ ବଦଳି ଯାଇଛି ଗ୍ରାମାଞ୍ଚଳ। ଗାଁ ଗାଁରେ ଛିଡ଼ା ହୋଇଛି ଇଟାଭାଟି। ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ସଚେତନତା ଅଭାବର ଫାଇଦା ନେଉଛନ୍ତି ଇଟାଭାଟି ମାଲିକ ଓ ବ୍ୟବସାୟୀ।
ବର୍ତ୍ତମାନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ବହୁତ ଇଟାଭାଟି ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନ ନୀରବ। ଯେହେତୁ ଆର ପଲ୍ୟୁସନ୍ ଯେଉଁ ହେଉଛି, ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବେଆଇନ ଇଟାଭାଟି ଯୋଗୁଁ ଯେଉଁ ପରିବେଶ ସନ୍ତୁଳନ ନଷ୍ଟ ହେଉଛି, ତା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ବେନିୟମ ଭାବରେ ଯେଉଁ ବିଭିନ୍ନ ଇଟାଭାଟି ଗୁଡ଼ାକ ହେଇଛି, ସେଗୁଡ଼ାକ ଯଦି ବନ୍ଦ କରାଯାଏ, ତାହେଲେ ପରିବେଶ ସନ୍ତୁଳନ ଆହୁରି ଅଧିକ ହୁଅନ୍ତା ବୋଲି ମୁଁ ଭାବୁଛି।
ବଢୁଛି ପ୍ରଦୂଷଣ, ନଷ୍ଟ ହେଉଛି ଜଙ୍ଗଲ, ନିଦାବିଷ୍ଣୁ ସାଜିଛି ପ୍ରଶାସନ। କେତେକ ଜାଗାରେ ଜଙ୍ଗଲରୁ କାଠ ଆଣି ଇଟା ପଡୁଥିବାରୁ ଜଙ୍ଗଲ ନଷ୍ଟ ହେଉଛି, ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ଗୋଟିଏ ପଟେ ଭାଟିରେ ନିଆଁ ଲାଗୁଛି, ସେପଟେ ଅଣନିଶ୍ୱାସୀ ହେଉଛନ୍ତି ଲୋକେ। ଆଗକୁ ଖରାଦିନ ଉତ୍ତାପ ବଢ଼ିଲେ ଇଟା ଭାଟିର ତାପ ଲୋକଙ୍କୁ ଆହୁରି ଆଉଟୁ ପାଉଟୁ କରିବ। କିନ୍ତୁ ଏହି ଦିଗରେ ପ୍ରଶାସନର ଟିକେ ବି ଧ୍ୟାନ ନାହିଁ। କାର୍ଯ୍ୟାନୁଷ୍ଠାନ ଅଭାବରୁ ଇଟା ଭାଟିର ସଂଖ୍ୟା ବଢୁଛି। ଉପଜିଲ୍ଲାପାଳ କହିଛନ୍ତି, ଇଟା ଭାଟି ପାଇଁ କାହାକୁ ଅନୁମତି ମିଳିନି, ଯେଉଁଠି ଚାଲିଛି ସେଠାରେ ଚଢ଼ାଉ କରାଯିବ।
ଆଦିବାସୀମାନେ ବି ସେ ଇଟା ପୋଡ଼ୁଛନ୍ତି, ତା ଉପରେ କିଛି ନିଘା ନାହିଁ ସରକାରଙ୍କର ବା ଅଫିସରଙ୍କର। କିନ୍ତୁ ଏ ଯେଉଁ ପ୍ଲେନ୍ ଏରିଆରେ ଗୋଟେ ଦୁଇଟା ଲେବର ଅଳ୍ପ ଅଳ୍ପ ଇଟା କଲେ ତାଇଁ ପରେ ଧରପଗଡ଼ କରୁଛନ୍ତି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଇମିଡ଼ିଏଟ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଯେଉଁମାନେ ଇଟା କରୁଛନ୍ତି, ସେମାନଙ୍କୁ ବି ଧରପଗଡ଼ କରିକି ଭଙ୍ଗାଯାଉ, ସେ ଇଟା ଭାଟି ବନ୍ଦ କରାଯାଉ। ନହେଲେ ଆଗକୁ ବହୁତ ଖରା ହେଉଛି, ଯାହାଦ୍ୱାରା ପଲ୍ୟୁସନ୍ ବଢ଼ିବ, ଗରମ ବି ବଢ଼ିବ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଜିଲ୍ଲାପାଳଙ୍କୁ, ତାର ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ।
ଗତ ବର୍ଷ ମଧ୍ୟ ଏମିତି ବେଆଇନ ଇଟାଭାଟି ଆମେ ଚଢ଼ଉ କରି ବନ୍ଦ କରିଥିଲୁ। ପାଖାପାଖି 7-8ଟି ଇଟାଭାଟି ବନ୍ଦ କରାଯାଇଥିଲା। ଆପଣ ଅଡ଼ାସିଂ କୁହନ୍ତୁ, ହାଡ଼ୁଭଙ୍ଗୀ କୁହନ୍ତୁ, ରାଣୀପେଟା କୁହନ୍ତୁ, ସବୁ ଇଟାଭାଟି ବନ୍ଦ କରାଯାଇଥିଲା। ସରକାରଙ୍କ ତରଫରୁ ଏମିତି ଓପେନ୍ ଇଟାଭାଟି ପାଇଁ କୌଣସି ନିୟମ କିମ୍ବା ପରମିସନ୍ ନାହିଁ, କିମ୍ବା ଆମ ଲେଭେଲରୁ କୌଣସି ପରମିସନ୍ ଦିଆଯାଏ ନାହିଁ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଗ୍ରୀଷ୍ମ ଋତୁ ପୂର୍ବରୁ ଆମେ ଚେଷ୍ଟା କରିବୁ ତାକୁ ଆମେ ଭାଙ୍ଗିବା ପାଇଁ।
କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସରକାର ପ୍ରଦୂଷଣ ରୋକିବା ସାଙ୍ଗକୁ ସଚେତନ କରିବା ସକାଶେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପ୍ରଶାସନ ଚଢ଼ଉ କରି ଇଟାକୁ ନଷ୍ଟ କରୁଛି, କିନ୍ତୁ ଫଳ ଶୂନ। ତେଣୁ ଏ ଦିଗରେ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।